ସେଇ ଲଙ୍କା। ଧନ୍ୟରେ ରାବଣ, ସ୍ୱର୍ଣ୍ଣମୟ ରାଜ୍ୟରେ ହୋଇଅଛୁ ରାଜା। ସନ୍ଧ୍ୟା ଆସି ହେଲାଣି ପ୍ରବେଶ। କିପରି ମୁଁ ଲଙ୍କା ଗଡ଼ ମଧ୍ୟ ପ୍ରବେଶିବି? ଏଇ ଦୂରରୁ ଆସନ୍ତି ଗାଈ ଗୋଠ, ଗୋଠ ମଧ୍ୟ ଚାଲିଛି ବିମୁହିଁ। ହଁ, ଗୋଠ ମଧ୍ୟ ଚାଲିଛି ବିମୁହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆରେ ମକୁନ୍ଦା, ଏ ମକୁନ୍ଦା।
ହଁ ଭାଇ ଡାକୁନ୍ଦା।
ଆରେ ଗାଈ ମାନଙ୍କୁ କଣ ଖାଇବାକୁ କିଛି ଦଉନୁ କି?
ଏରାକୁ ଖାଇବା ସଠିକ ନହେଲେ ବାଡ଼ି ପକେଇବି। ଏରାକୁ କୋଉଠୁ ଦେବି ଖାଇବାକୁ?
ଆରେ କଣ ଖାଇବାକୁ ଦଉନୁ ନା ତମେ ତ ମାରିବାକୁ ଧାଇଁଛନ୍ତି ଆଉ।
ଏରାକୁ ଖାଇବାକୁ ଦେବି? ଏରା ବିଲକୁଲ କ୍ଷୀର ଦଉନା।
କ୍ଷୀର ଦଉନାହାନ୍ତି? ହଁ।
ହରିୟାଣା ଗାଈ ଆଣିବି। ଯୋରା 10-15 ଲିଟର କ୍ଷୀର ଦଉଛନ୍ତି। ଏରା ବିଲକୁଲ କ୍ଷୀର ଦଉନାହାନ୍ତି, ଖାଇକି ଖାଲି ଗୋବର।
ଆରେ ମକୁନ୍ଦା, ମକୁନ୍ଦା।
ଓ।
ଆରେ ତୋ ଗାଈ ଚୋର ଚୋର ତୋତେ ସମୟ ଆଉ ଜଣା ପଡୁନି, ସେ ସନ୍ଧ୍ୟା ହେଲାଣି।
ସନ୍ଧ୍ୟା ହେଲାଣି।
ଆରେ ଗୁହାଳକୁ ସେମାନଙ୍କୁ ଗୋଡେଇକି ନେଇଯା।
ହଁ, ଏରାକୁ ଗୁହାଳକୁ ନେଇକି ବାନ୍ଧିଦେବି। ଚାଲ ଗୁହାଳ। ଏଇ ଷଣ୍ଢୁଟା ଥାଉ।
ପ୍ରବେଶିଲି, ପ୍ରବେଶିଲି ଲଙ୍କା ଗଡ଼ ମଧ୍ୟେ। ଏ କଣ ବିକଟଳ ରୂପ, ଲହ ଲହ ଜିଉ ଆସୁଅଛି ମୋହର ନିକଟେ। ଦେଖିବା କଣ କରୁଛି। ଜୟ ଶ୍ରୀରାମ।